Welcome to my channel SKLR Education. ଆଜି ଆମେମାନେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ଗଦ୍ୟ ବିଭାଗ ପାଠ 8 ବା କ'ଣ ଶିଖିବା ଗଦ୍ୟଟିର ପ୍ରଶ୍ନ ଉତ୍ତର କରିବା। ତାହେଲେ 1 ନମ୍ବରଟି ହେଲା ଉତ୍ତର କୁହ। କ, ଲେଖକ ମଣିଷର ଦୋଷ ଓ ଗୁଣ ସମ୍ପର୍କରେ କ'ଣ କହିଛନ୍ତି? ଉତ୍ତର, ଦୋଷ ଗୁଣ ପ୍ରତ୍ୟେକ ମନୁଷ୍ୟର ଅଛି, ହେଲେ ଆମର କଥା ହେଉଛି ଦୋଷକୁ ଛାଡ଼ି ଗୁଣ ଶିଖିବା। ଲେଖକ ମଣିଷର ଦୋଷ ଓ ଗୁଣ ସମ୍ପର୍କରେ ଏହା କହିଛନ୍ତି। ଖ, ଲେଖକଙ୍କ ମତରେ ଆମେରିକାରେ ସବୁଠୁ ଭଲ କଥାଟି କ'ଣ? ଉତ୍ତର, ଲେଖକଙ୍କ ମତରେ ଆମେରିକାର ସବୁଠୁ ଭଲ କଥାଟି ହେଲା ଶାରୀରିକ ପରିଶ୍ରମର ମୂଲ୍ୟ ଜ୍ଞାନ। ଗ, ଆମେରିକୀୟମାନଙ୍କର କେଉଁ ଗୁଣଟି ଦେଖିଲେ ଆଶ୍ଚର୍ଯ୍ୟ ଲାଗେ? ଉତ୍ତର, ପାରିଶ୍ରମିକ ସମ୍ମାନ ଦେଖାଇବା ପାଇଁ ଆମେରିକୀୟମାନେ କିପରି ଶିଖିଛନ୍ତି ତାହା ଦେଖିଲେ ଆଶ୍ଚର୍ଯ୍ୟ ଲାଗେ। ଘ, ଲେଖକ ମର୍ଗାନଙ୍କୁ ଦେଖି ସେ କିଏ ବୋଲି ଭାବିଲେ? ଉତ୍ତର, ଲେଖକ ମର୍ଗାନଙ୍କୁ ଦେଖି ଭାବିଲେ ସାଇପଡ଼ିଶାର କେହି ଜଣେ ଚିହ୍ନା କୁଲି ହୋଇଥିବ। 2 ନମ୍ବର, 2 ବା 3ଟି ବାକ୍ୟରେ ଉତ୍ତର ଲେଖ। କ, ମର୍ଗାନ କାହିଁକି ଲେଖକଙ୍କ ପାଖରେ କ୍ଷମା ମାଗିଲେ? ଉତ୍ତର, ଲେଖକ ମର୍ଗାନଙ୍କ ପାଖକୁ ଯିବାବେଳକୁ ତାଙ୍କର ହାତଯାକ କାଦୁଅ ହୋଇଥିଲା। ସେ ଲେଖକଙ୍କ ସହିତ କରମର୍ଦ୍ଦନ କରିପାରିବେ ନାହିଁ ବୋଲି କ୍ଷମା ମାଗିଲେ। ଖ, ବୁଢ଼ା ବୟସରେ ବେକର କୋଡ଼ି ଶାବଳ ଧରି ଏତେ କାମ କରିବାର ଉଦ୍ଦେଶ୍ୟ କ'ଣ ଥିଲା? ଉତ୍ତର, ବେକରଙ୍କ ବୁଢ଼ା ବୟସରେ କାମ କରିବାର ଉଦ୍ଦେଶ୍ୟ ହେଲା ଜୀବନକୁ ଉପଯୋଗ କରିବା। କାମ ଭିତରେ ଯେଉଁ ଆନନ୍ଦ ଲୁଚି ରହିଥାଏ, ତାହାକୁ ଯିଏ ଅନୁଭବ କରିଛି ସେ ଛାଡ଼ିପାରିବ ନାହିଁ। ଗ, ଆମେରିକାର ଲୋକଙ୍କଠାରୁ ଶିଖିବା ଭଳି ସବୁଠୁଁ ବଡ଼ କଥାଟି କ'ଣ? ଉତ୍ତର, ଅନ୍ୟକୁ ପ୍ରଶଂସା କରିବା ହେଉଛି ଆମେରିକା ଲୋକଙ୍କଠାରୁ ଶିଖିବା ଭଳି ସବୁଠାରୁ ବଡ଼ କଥାଟି। ଯିଏ ଯାହା କରୁ, ଲୋକେ ତା'ର ପ୍ରଶଂସା କରନ୍ତି। ଯିଏ ଘାସ କାଟୁଛି, ଲୋକେ ବଢ଼ିଆ ଘାସ କଟାଳି ବୋଲି କହି ତା'ର ପ୍ରଶଂସା କରିଥାନ୍ତି। ଘ, ଆମେରିକାର ଲୋକେ କ'ଣ ପାଇଁ ଅଧିକ ବ୍ୟସ୍ତ? ଉତ୍ତର, ଆନ୍ତର୍ଜାତିକ ଭାବ ବିନିମୟ ଲାଗି ଆମେରିକୀୟମାନେ ଖୁବ୍ ବ୍ୟସ୍ତ। ବିଶ୍ୱ ଶାସନ ଓ ବିଶ୍ୱମୈତ୍ରୀ ପାଇଁ ସେମାନେ ଖୁବ୍ ବ୍ୟାକୁଳ। ସେଥିପାଇଁ ସେମାନଙ୍କର ପ୍ରତ୍ୟେକ ସହରରେ ଆନ୍ତର୍ଜାତିକ ଅନୁଷ୍ଠାନ ଦେଖିବାକୁ ମିଳେ। ୱ, ଲେଖକଙ୍କ ମତରେ ଆମ ଦେଶ ଓ ଜାତି ପାଇଁ କ'ଣ କରିବା ଉଚିତ? ଉତ୍ତର, ଲେଖକଙ୍କ ମତରେ ଆମ ଦେଶ ଓ ଜାତିର ମୁକ୍ତିପଥ ଖୋଜିବା, ମାଛି ନ ହୋଇ ମହୁମାଛି ହେବା, ଘାଆରେ ନ ବସି ଫୁଲରେ ବସିବା, ଉଚ୍ଚମନା ହେବା, ଲେଖକଙ୍କ ମତରେ ଆମ ଦେଶ ଓ ଜାତି ପାଇଁ ଏହା କରିବା ଉଚିତ। 3 ନମ୍ବର, ସରଳ ଭାଷାରେ ବୁଝାଇ ଲେଖ। କ, ଶିକ୍ଷିତ ବଡ଼ଲୋକ ଶାରୀରିକ ପରିଶ୍ରମର ମର୍ଯ୍ୟାଦା ନ ବୁଝିଲା ପର୍ଯ୍ୟନ୍ତ କେବଳ ଅଧାପେଟିଆ ଦୁର୍ବଳ ମୂଲିଆ ହାତରେ ଦେଶ ଉଠିପାରିବ ନାହିଁ। ଉତ୍ତର, ଶିକ୍ଷିତ ବଡ଼ଲୋକ ଉଠିପାରିବ ନାହିଁ। ଉକ୍ତ ଗଦ୍ୟାଂଶଟି ଗୋଲକ ବିହାରୀ ଧଳଙ୍କ ରଚିତ କ'ଣ ଶିଖିବା ପ୍ରବନ୍ଧରୁ ଉଦ୍ଧାର କରାଯାଇଛି। ଆମ ଦେଶର ଶିକ୍ଷିତ ଯୁବକଙ୍କର ଶାରୀରିକ ପରିଶ୍ରମ ପ୍ରତି ଥିବା ହେୟ ମନୋଭାବ ସମ୍ପର୍କରେ ଲେଖକ ବର୍ଣ୍ଣନା କରିଛନ୍ତି। ଆମେରିକାବାସୀ ପରିଶ୍ରମୀକୁ ସମ୍ମାନ ଦିଅନ୍ତି। ସେଠାକାର ଶିକ୍ଷିତ ଲୋକମାନେ କୌଣସି କାର୍ଯ୍ୟ କରିବା ବେଳେ ଲଜ୍ଜାବୋଧ କରନ୍ତି ନାହିଁ। ଆମେରିକା ଅବସ୍ଥାନ କାଳରେ ଲେଖକ ଦିନେ କଲଗେଟ୍ ବିଶ୍ୱବିଦ୍ୟାଳୟର ଇଂରେଜୀ ପ୍ରଫେସର ହାତରେ ମାଟି ଚକଟୁଥିବାର ଦେଖିଥିଲେ। ସେହିପରି ଗ୍ରୀଷ୍ମ ଛୁଟିରେ ଶିକ୍ଷକମାନେ ଦୋକାନରେ ପରିବା ବିକନ୍ତି କିମ୍ବା ନିଜ କ୍ଷେତରେ ଆଳୁ ଖୋଳୁଥାନ୍ତି। କିନ୍ତୁ ଆମ ଦେଶର ଶିକ୍ଷିତ ଲୋକେ ମାଟିକୁ ଭୁଲିଯାଆନ୍ତି। ସେମାନେ ଶାରୀରିକ ପରିଶ୍ରମ କରିବାକୁ ଘୃଣା କରନ୍ତି। ଆମ ଦେଶର ଏହି ତଥାକଥିତ ଶିକ୍ଷିତ ବଡ଼ଲୋକମାନେ ଯେପର୍ଯ୍ୟନ୍ତ ଶାରୀରିକ ପରିଶ୍ରମର ମହତ୍ତ୍ୱକୁ ବୁଝିନାହାନ୍ତି, ସେ ପର୍ଯ୍ୟନ୍ତ ଦେଶର ଉନ୍ନତ ହୋଇପାରିବ ନାହିଁ। କେବଳ ଅଧାପେଟ ଭୋଜନରୁ ଅବା ଦୁର୍ବଳ ମୂଲିଆମାନେ ଦେଶକୁ ପ୍ରଗତି ପଥରେ ଆଗେଇ ନେଇ ପାରିବେ ନାହିଁ।
ଅର୍ଥାତ୍ ଆମ ଦେଶର ଶିକ୍ଷିତ ବ୍ୟକ୍ତିମାନେ ଶାରୀରିକ ପରିଶ୍ରମକୁ ଗୁରୁତ୍ୱ ଦେଲେ ଦେଶର ଉନ୍ନତି ହେବ। ଖ, କାମ ବ୍ୟତିରେକେ ଆମେରିକାନ ଜୀବନରେ ସୁଖ କଳ୍ପନା ଅସମ୍ଭବ। ଉତ୍ତର, କାମ ବ୍ୟତିରେକେ ଅସମ୍ଭବ। ଉକ୍ତ ଗଦ୍ୟାଂଶଟି ଗୋଲକ ବିହାରୀ ଧଳଙ୍କ ରଚିତ କ'ଣ ଶିଖିବା ପ୍ରବନ୍ଧରୁ ଉଦ୍ଧାର କରାଯାଇଛି। ଆମେରିକୀୟମାନେ କିପରି କାମ ବିନା ଜୀବନରେ ଅନ୍ୟ କିଛି ସୁଖ ଆଶା କରନ୍ତି ନାହିଁ, ସେ ସମ୍ପର୍କରେ ଲେଖକ ଏଠାରେ ଆଲୋକପାତ କରିଛନ୍ତି। ଥରେ ସକାଳେ ଲେଖକ ଓ ଶ୍ରୀମତୀ ବେକର ଗାଡ଼ି ଧରି ସଭାକୁ ଗଲାବେଳେ ଦେଖିଲେ ଶ୍ରୀ ବେକର ଗାଡ଼ି ପରେ ଟାଙ୍ଗିଆ କୋଡ଼ି ଶାବଳ ଧରି ଚାଲିଛନ୍ତି। ସେ ଆମେରିକାର ଜଣେ ଅବସରପ୍ରାପ୍ତ ଇଞ୍ଜିନିୟର। ପର୍ବତ ଭାଙ୍ଗି ପଡ଼ିଆ କରି ତହିଁରେ ଘର ତୋଳିବା ତାଙ୍କର ଲକ୍ଷ୍ୟ। ଏଭଳି ଏତେ ବୟସ୍କ ବ୍ୟକ୍ତି କୋଡ଼ି ଶାବଳ ପ୍ରତି ସଉକ ଥିବାର ଦେଖି ଲେଖକ ଖୁବ୍ ଆଶ୍ଚର୍ଯ୍ୟ ହୋଇଛନ୍ତି। ତାଙ୍କର ଏଭଳି ସଉକ ଦେଖି ଲେଖକ ତାଙ୍କୁ ପଚାରିବାରୁ ସେ କହିଥିଲେ, ଆମେରିକା ଜୀବନର ମୂଳ ଦର୍ଶନ ହେଲା କାମ କରି ଆନନ୍ଦ ଅନୁଭବ କରିବା। ତାହା ବ୍ୟତିରେକେ ଆମେରିକାନ ଜୀବନରେ ସୁଖ କଳ୍ପନା ଅସମ୍ଭବ। କାମ ଭିତରେ ଆନନ୍ଦ ଲୁଚି ରହିଛି। ତାହା ଯିଏ ଜୀବନରେ କରେ, ତାହା ଆଉ ଛାଡ଼ିପାରେ ନାହିଁ। ଗ, ମାଛି ନ ହୋଇ ମହୁମାଛି ହେବା, ଘାଆରେ ନ ବସି ଫୁଲରେ ବସିବା। ଉତ୍ତର, ମାଛି ନ ହୋଇ ଫୁଲରେ ବସିବା। ଉକ୍ତ ଗଦ୍ୟାଂଶଟି ପଠିତ ସାହିତ୍ୟ ବହିର କ'ଣ ଶିଖିବା ପ୍ରବନ୍ଧରୁ ଉଦ୍ଧୃତ। ଆମ ଦେଶର ଲୋକମାନଙ୍କ କାର୍ଯ୍ୟଧାରା ସମ୍ପର୍କରେ ଲେଖକ ଗୋଲକ ବିହାରୀ ଧଳ ଏଠାରେ ଆଲୋକପାତ କରିଛନ୍ତି। ଆମେରିକାର ଲୋକେ ଅନ୍ୟକୁ ପ୍ରଶଂସା କରନ୍ତି। ତାଙ୍କ ବିଚାରରେ ପ୍ରତ୍ୟେକ କାର୍ଯ୍ୟର ତ ମୂଲ୍ୟ ଅଛି। ତେଣୁ ସେମାନେ ଘାସ କଟାଳିର ମଧ୍ୟ ପ୍ରଶଂସା କରି ବଢ଼ିଆ ଘାସ କଟାଳି ବୋଲି କହିଥାନ୍ତି। ଆମ ଦେଶ ପରି ସେଠାରେ ନିରୁତ୍ସାହିତ ଲୋକ କମ୍ ଅଛନ୍ତି। କାରଣ ସେମାନେ ଜାଣିଛନ୍ତି, ପରିଶ୍ରମୀ ମଣିଷର ପରିଶ୍ରମକୁ ପ୍ରଶଂସା କଲେ ସେ ଅଧିକ କାମ କରିବ, ତାକୁ ପ୍ରଶଂସା ନ କଲେ ସେ ନିରୁତ୍ସାହିତ ହେବ। ଆମ ଦେଶର ଲୋକେ ମଧ୍ୟ ସେମାନଙ୍କ ପରି ଅନ୍ୟର କାମକୁ ପ୍ରଶଂସା କରିବାକୁ ଲେଖକ ପରାମର୍ଶ ଦେଇଛନ୍ତି। ଏଥିପାଇଁ ସେ ମାଛି ଆଉ ମହୁମାଛିର ଉଦାହରଣ ଦେଇଛନ୍ତି। ମାଛି ଯେପରି ଘାଆରେ ବସେ, ସେହିପରି ନୀଚମନାମାନେ ଅନ୍ୟର ଦୋଷ ଦେଖନ୍ତି। ମହୁମାଛିମାନେ ଫୁଲରେ ବସିଲା ପରି ଉଚ୍ଚମନାମାନେ ଅନ୍ୟର ପ୍ରଶଂସା କରିଥାନ୍ତି। ତେଣୁ ଆମ୍ଭେମାନେ ଘାଆରେ ନ ବସି ଫୁଲରେ ବସିବାକୁ ଲେଖକ ପରାମର୍ଶ ଦେଇଛନ୍ତି। ଭାରତୀୟମାନେ ଆମେରିକାବାସୀଙ୍କଠାରୁ ଏହିପରି ଭଲ ଗୁଣ ଶିକ୍ଷା କରି ଦେଶକୁ ଆଗେଇ ନେବାକୁ ଲେଖକ ଆଶା କରିଛନ୍ତି। 4 ନମ୍ବର, ଆବଶ୍ୟକ ସ୍ଥଳେ ବିରାମ ଚିହ୍ନ ଦିଅ। କ, ସେହି ମୂଲିଆମାନଙ୍କ ଭିତରୁ ଜଣେ ପାଟି କରି ଅଭିବାଦନ ଜଣାଉଛି, "Hi Morgan, how are you?" ଭାବିଲି ସାଇ ପଡ଼ିଶାର କେହି ଜଣେ ଚିହ୍ନା କୁଲି ହୋଇଥିବ। ମାତ୍ର ନିକଟକୁ ଗଲାରୁ ପ୍ରଫେସର ମର୍ଗାନ ତାଙ୍କୁ କଲଗେଟ ବିଶ୍ୱବିଦ୍ୟାଳୟର ଇଂରାଜୀ ଅଧ୍ୟାପକ ବୋଲି ମୋ ସହିତ ପରିଚିତ କରାଇଦେଲେ। ଉତ୍ତର କ'ଣ? କର, ସେହି ମୂଲିଆଙ୍କ ଭିତରୁ ଜଣେ ପାଟି କରି ଅଭିବାଦନ ଜଣାଉଛି, "Hi Morgan, how are you?" ଭାବିଲି ସାଇ ପଡ଼ିଶାର କେହି ଜଣେ ଚିହ୍ନା କୁଲି ହୋଇଥିବ। ମାତ୍ର ନିକଟକୁ ଗଲାରୁ ପ୍ରଫେସର ମର୍ଗାନ ତାଙ୍କୁ କଲଗେଟ ବିଶ୍ୱବିଦ୍ୟାଳୟର ଇଂରାଜୀ ଅଧ୍ୟାପକ ବୋଲି ମୋ ସହିତ ପରିଚିତ କରାଇଦେଲେ। ତାପରେ ଖ, ମଣିଷ ଜୀବନରେ ଯେତେ କାମ ଅଛି, ଘାସ କଟାରୁ ଘୋଡ଼ା ଚଢ଼ା ପର୍ଯ୍ୟନ୍ତ ସବୁ ବିଜ୍ଞାନ ଛାଞ୍ଚରେ ପ୍ରକାର ଦିଆଯାଇଛି। ପ୍ରତ୍ୟେକ କାର୍ଯ୍ୟର ମୂଲ୍ୟ ଅଛି। ତେଣୁ ଯେ ଘାସ କାଟୁଛି, ଲୋକ ତାକୁ ବି ପ୍ରଶଂସା କରି କହନ୍ତି, ସେ ଗୋଟାଏ ବଢ଼ିଆ ଘାସ କଟାଳି। ତାହେଲେ ଏହାର ଉତ୍ତର କ'ଣ ହେବ? କେଉଁ କେଉଁଠିରେ ଚିହ୍ନା ଲାଗିବ? ମଣିଷ ଜୀବନରେ ଯେତେ କାମ ଅଛି କମା, ତାପରେ ଘାସ କଟାରୁ ଘୋଡ଼ା ଚଢ଼ା ପର୍ଯ୍ୟନ୍ତ ସବୁ ବିଜ୍ଞାନ ଛାଞ୍ଚରେ ପକାଇ ଦିଆଯାଇଛି। ତାପରେ ପ୍ରତ୍ୟେକ କାର୍ଯ୍ୟର ମୂଲ୍ୟ ଅଛି। ତେଣୁ ଯେ ଘାସ କାଟୁଛି, ଲୋକ ତାକୁ ବି ପ୍ରଶଂସା କରି କହନ୍ତି, ସେ ଗୋଟାଏ ବଢ଼ିଆ ଘାସ କଟାଳି। 5 ନମ୍ବର, କ ସ୍ତମ୍ଭରେ ଦିଆଯାଇଥିବା ଶବ୍ଦ ସହିତ ଖ ସ୍ତମ୍ଭରେ ଥିବା ଶବ୍ଦ ମିଶାଇ ନୂଆ ଶବ୍ଦ ତିଆରି କର। ଶାରୀରିକ କ'ଣ ହେବ? ପରିଶ୍ରମ। ବୁଢ଼ା ବୟସ। ଧନ ସମ୍ପତ୍ତି। ଦାୟିତ୍ୱ ଜ୍ଞାନ। 6 ନମ୍ବର, ସାଇ ପଡ଼ିଶା। ଏହିପରି ଆଉ ତିନୋଟି ଯୁଗ୍ମ ଶବ୍ଦ ପଠିତାଂଶରୁ ବାଛି ଲେଖ। ଆଉ କ'ଣ ହେବ? ଉତ୍ତର ହେଲା ଭାବଭଙ୍ଗୀ, ଟଙ୍କା ସୁନା, ଅଳ୍ପ ବହୁତ। 7 ନମ୍ବର, ନିମ୍ନଲିଖିତ ବାକ୍ୟାଂଶକୁ ବ୍ୟବହାର କରି ବାକ୍ୟ ଗଠନ କର। ଯେପରି କଣ୍ଟା ବାଡ଼ରେ ଲୁଗା ପକାଇବା, ପର ଉପରକୁ କାଦୁଅ ଫିଙ୍ଗିବା, ଲହୁ ଲୁହ। ପ୍ରଥମେ ହେଲା କଣ୍ଟା ବାଡ଼ରେ ଲୁଗା ପକାଇବା, ତାର ବାକ୍ୟ କ'ଣ ହେବ? କଣ୍ଟା ବାଡ଼ରେ ଲୁଗା ପକାଇ କଳି କରିବା ଉଚିତ ନୁହେଁ। ତାପରେ ପର ଉପରକୁ କାଦୁଅ ଫିଙ୍ଗିବା, ଏହାର ଉତ୍ତର ହେବ ପର ଉପରକୁ କାଦୁଅ ଫିଙ୍ଗିବା ଉଚିତ ନୁହେଁ। ତାପରେ ଲହୁ ଲୁହ, ଆମେରିକାବାସୀମାନେ ଲହୁ ଲୁହ ଲଗାଇ ପରିଶ୍ରମ କରନ୍ତି। ତାପରେ 8 ନମ୍ବର, ଯେପରି ପଦାର୍ଥ ଶବ୍ଦ ପୂର୍ବରୁ ଅ ଯୋଗ କଲେ ଅପଦାର୍ଥ ହୁଏ, ସେହିପରି ପୂର୍ବରୁ ଅ ଯୋଗ କରି ଆଉ ଚାରୋଟି ଶବ୍ଦ ଲେଖ। କ'ଣ ହେବ? ଉତ୍ତର ହେଲା ଅଯୋଗ୍ୟ, ଅସୁନ୍ଦର, ଅଲଗା, ଅକୁହା। 9 ନମ୍ବର, ପଠିତ ପ୍ରବନ୍ଧରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କ କ'ଣ ହେବ? ଉଚ୍ଚମନା ଉଚ୍ଚେ ଡେସ୍ ଲଭଇ। ଏଠାରେ କ'ଣ ହେବ? ଅମୃତ ଲଭଇ। ତାପରେ ଡେସ୍ ଲଭେ ବିଷ, ନୀଚମନା ଲଭେ ବିଷ। ତାପରେ ଖ, କାମ ହିଁ ଆମେରିକା ଜୀବନର ଡେସ୍। ଉତ୍ତର ମୂଳ ମନ୍ତ୍ର। ତାପରେ ଗ, ବେଳ ଆସିଛି ମାଛି ନ ହୋଇ ଡେସ୍ ହେବା, ମହୁମାଛି ହେବା। ଘାରେ ନ ବସି ଡେସ୍ରେ ବସିବା, ଫୁଲରେ ବସିବା। ତାପରେ ସେପରି 10 ନମ୍ବର, ଜ୍ଞାନ ସହିତ ସାପେକ୍ଷ ମିଶି ନୂତନ ଶବ୍ଦଟି ହେଉଛି ଜ୍ଞାନ ସାପେକ୍ଷ। ଏହିପରି ସାପେକ୍ଷ ବ୍ୟବହାର କରି ଆଉ ଦୁଇଟି ନୂଆ ଶବ୍ଦ ଲେଖ। କ'ଣ ହେବ? ବ୍ୟୟ ସହିତ ସାପେକ୍ଷ ହେଲେ ବ୍ୟୟ ସାପେକ୍ଷ। ତାପରେ କାର୍ଯ୍ୟ ସହିତ ସାପେକ୍ଷ ହେଲେ କାର୍ଯ୍ୟ ସାପେକ୍ଷ। ତାହେଲେ ପିଲାମାନେ, ଅଭ୍ୟାସ କାର୍ଯ୍ୟଟି ସରିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବା ପାଇଁ ଜମାରୁ ବି ଭୁଲିବନି। Thank you.